ବୃହସ୍ପତିଙ୍କ ଚଳନ ଜାତକରେ ଅନେକ ପ୍ରଭାବ ପକାଇଥାଏ। ଗୁରୁଙ୍କ ଧନ, ପୂଜା, ଜ୍ଞାନ, ଧର୍ମ ଓ ବିବାହର କାରକ ବୋଲି କୁହାଯାଏ। ଜାଣନ୍ତୁ, ଗୁରୁଙ୍କ ଚଳନ ଫଳରେ କେଉଁ କେଉଁ ରାଶି ବିଶେଷ ଭାଗ୍ୟବାନ ହେବେ। ମେଷ, ଏହି ରାଶି ବ୍ୟକ୍ତି ବିଶେଷଙ୍କୁ ଅନେକ ସକାରାତ୍ମକ ଫଳ ମିଳିବ। କାମରେ ସଫଳତା ସହ ଶୁଭ ଖବର ମିଳିବ। ଧାର୍ମିକ କାର୍ଯ୍ୟରେ ରୁଚି ରହିବ। ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମିଳିବ। ଆର୍ଥିକ ସ୍ଥିତି ମଜବୁତ ହେବ। ହଠାତ୍ ଧନ ମିଳିବ। ବୃଷ, ଶୁଭ ଫଳ ମିଳିବ। ଧନ ସମ୍ପତ୍ତି ଓ ସୁଖ ସମୃଦ୍ଧି ବୃଦ୍ଧି ହେବ। ଆୟରେ ବୃଦ୍ଧି ହେବ। ପରିବାରରେ ହସ ଖୁସିର ବାତାବରଣ ରହିବ। ଜୀବନରେ ଖୁସି ପ୍ରବେଶ କରିବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଜୀବନରେ ଥିବା ସମସ୍ୟା ଦୂର ହେବ। ମିଥୁନ, ପାରିବାରିକ ଜୀବନରେ ହସ ଖୁସିର ବାତାବରଣ ରହିବ। ଜୀବନରେ ସକାରାତ୍ମକ ପରିବର୍ତ୍ତନ ହେବ। ଆତ୍ମବିଶ୍ୱାସ ବୃଦ୍ଧି ହେବ। ବିବାହରେ ଥିବା ସମସ୍ୟା ଦୂର ହେବ। ଚାକିରି ବ୍ୟବସାୟରେ ଉନ୍ନତି ହେବ। ସିଂହ, ଭାଗ୍ୟରେ ଶୁଭ ପରିବର୍ତ୍ତନ ହେବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ଅଟକିଥିବା ସମସ୍ତ କାମ ପୂରଣ ହେବ। ବିଦେଶ ଯାତ୍ରାର ଯୋଗ ରହିଛି। ପଦୋନ୍ନତିରେ ଯୋଗ ରହିଛି। ପୂର୍ବ ଅପେକ୍ଷା ଅଧିକ ଶୁଭଫଳ ପ୍ରାପ୍ତି ହେବ। ତୁଳା, ସକାରାତ୍ମକ ଫଳ ମିଳିବ। ଚାକିରିରେ ପଦୋନ୍ନତି ସହ ବ୍ୟବସାୟରେ ବଡ଼ ଲାଭ ହେବ। ଆତ୍ମବିଶ୍ୱାସ ବୃଦ୍ଧି ହେବ। ଭାଗ୍ୟ ଚମକିବ। କାମରେ ସଫଳତା ମିଳିବ। ମାନ ସମ୍ମାନ ବୃଦ୍ଧି ହେବ। ପରିବାରରେ ହସ ଖୁସିର ବାତାବରଣ ରହିବ। ପ୍ରେମ ସମ୍ପର୍କ ମଜବୁତ ହେବ। କୁମ୍ଭ, ଧନ ଲାଭର ଯୋଗ ରହିଛି। ସନ୍ତାନଙ୍କ ଚିନ୍ତା ଦୂର ହେବ। କର୍ମକ୍ଷେତ୍ରରେ ଥିବା ସମସ୍ୟା ଦୂର ହେବ। ବାପା ମାଙ୍କ ଆଶୀର୍ବାଦ ମିଳିବ।